ବାଲିଆପାଳରେ ବିଜେଡ଼ିର ବିଶାଳ ଜନସମ୍ପର୍କ ପଦଯାତ୍ରା। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ପ୍ରତି ୱାର୍ଡରେ ବିଜୁ ଜନତା ଦଳର କର୍ମୀମାନେ ପହଞ୍ଚି ମୋ ସରକାରଙ୍କ ଜନହିତକର ଯୋଜନାଗୁଡ଼ିକ ଏବଂ ଏସ୍ଟିଏସ୍ ମେମ୍ବର ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଭଲମନ୍ଦ ସମାଧାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଚାଲୁ ରହିଛି। ଏହି ଅବସରରେ ଆଜି ବାଲିଆପାଳ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ତଥା ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ଜନସମ୍ପର୍କ ପଦଯାତ୍ରା ବାଲିଆପାଳ ଖଗଡ଼େଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରୁ ବାହାରି ସିମ୍ବୁଳିଆ ଛକ, ବ୍ଲକ ଛକ, ପାରୁଳିଆ ଛକ ଏବଂ ବସ୍ଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇଥିଲା। ବାଲିଆପାଳ ଡାକବଙ୍ଗଳା ପରିସରରେ ଏହାପରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବ୍ଲକ ବିଜେଡି ସଭାପତି ଚକ୍ରଧର ଗିରିଙ୍କ ସଭାପତିତ୍ୱରେ ମାନ୍ୟବର ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର ଜେନା, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଜୁ ଶ୍ରମିକ ସାମ୍ମୁଖ୍ୟର ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲ, ଜିଲ୍ଲା କମିଟି ଉପସଭାପତି ଭୁବନାନନ୍ଦ ଦାସ, ଜିଲ୍ଲା ସାଧାରଣ ସମ୍ପର୍କୀୟ ବରଦାସ ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ସମ୍ପାଦକ ରବୀନ୍ଦ୍ରନାଥ ଅଣ୍ଡିଆ, କସ୍ତୁରୀବାଳା ପାତ୍ର, ଅନୁପମା ସାହୁ, ମିନତୀ ଜେନା, ବରିଷ୍ଠ ଜେନା ନେତା ରାଧାକୃଷ୍ଣ ଦାସ, କାର୍ତ୍ତିକ ନାୟକ, ଶରତ ପ୍ରଧାନ, ଶାନ୍ତନୁ ଭଦ୍ର, ମନ୍ମଥ ବାରିକ, ରଘୁନାଥ ଜେନା, ଅଶ୍ୱିନୀ ଜେନା, ସରୋଜ ପାଢ଼ୀ, ନିଶାକର ସେଠୀ, ହାଡ଼ିବନ୍ଧୁ ରାଉତ, ପ୍ରିୟନାଥ ମୁର୍ମୁ, ଜୟନାରାୟଣ ମହାପାତ୍ର, ବିଜୟକୃଷ୍ଣ ବେହେରା, ବିମଳ ସାହୁ, ବେଣୁଧର ଜେନା ପ୍ରମୁଖଙ୍କ ସମେତ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଦସ୍ୟ, ନେତୃମଣ୍ଡଳୀ ଯୋଗଦେଇ ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବାବଦରେ ବକ୍ତବ୍ୟ ରଖିଥିଲେ। ପଦଯାତ୍ରାରେ ହଜାର ହଜାର ଜନସାଧାରଣ, ମହିଳା, ଯୁବଛାତ୍ରମାନେ ଯୋଗଦେଇ ପଦଯାତ୍ରାକୁ ସଫଳ କରିଥିଲେ। ବାଲେଶ୍ୱରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।